Hi friends, good morning. Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଆରମ୍ଭ କରିଦେଇଛି। ତ ବର୍ତ୍ତମାନ ସମୟ 8ଟା ବାଜିଗଲାଣି। ମୁଁ ଏବେ ହିଁ ଉଠିକି ବ୍ରସ୍ କରିକି ଏବେ କିଚେନ୍କୁ ଆସିଛି। ତ ଗୋଟେ ଭଜା ଗୋଟେ ବନେଇବି ପଖାଳ ଖାଇବା ପାଇଁ। ତ ପଖାଳ ଖାଇସାରିଲା ପରେ ଗୋଟେ ସୁନ୍ଦର ବାଲା ଗୋଟେ ଫେସ୍ ପ୍ୟାକ୍ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଭଜାଟା ଫାଷ୍ଟ ବନେଇଦେବା, ତାପରେ ଆପଣମାନଙ୍କ ସହିତ ପ୍ୟାକ୍ ବିଷୟରେ ମୁଁ କହିବି। ତ ଚାଲନ୍ତୁ, ଫାଷ୍ଟ ଭଜାଟା ବସେଇଦେବା। ମାନେ ଭଜା ବସେଇ ଦେଇଛି। ଭଜା ହେଉଥିବା ଭିତରେ ଏବେ ଟିକେ ସ୍କିନ୍ କେୟାର୍ କରିଦେବା। ସକାଳୁ ମୁଁ ସ୍କିନ୍ କେୟାର୍ କିଛି ବି କରିନି। ବହୁତ ଦିନ ହେଲାଣି ସ୍କିନ୍ କେୟାର୍ କିଛି ବି କରୁନଥିଲି ଏ ଗରମ ସକାଳ। ତ ସେଥିପାଇଁ ଗୋଟେ ସିମ୍ପଲ୍ ସା ଗୋଟେ ରେମେଡ଼ି ଲଗେଇବି। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ମୁଁ ନେଇକି ଲଗାଉଛି। ତ
ଦେଖିପାରୁଥିବେ ଗୋଲାପ ଜଳ, ଆଉ ଏଇଟା ହେଉଛି ଆମର ଗ୍ଲିସରିନ୍, ଆଉ ଏଇ ଗୋଟେ ଛୋଟ ଟୁକୁଡ଼ା ଲେମ୍ବୁ। ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସରେ ହିଁ
ମାନେ ଗୋଟେ ଏମିତି ବାଉଲ୍ ମୁଁ ନେଇଛି। ସେଥିରେ ଗୋଟେ ଚାମଚ ଭଳିଆ ମୁଁ ରୋଜ୍ ୱାଟର୍ ନେଲି। ସେଥିରେ ଆମେ ସେମ୍ କ୍ୱାଣ୍ଟିଟିର ଗ୍ଲିସରିନ୍ ଆଡ଼୍ କରିବା। ସେ ବି ଗୋଟେ ଚାମଚ ଭଳିଆ ଗ୍ଲିସରିନ୍ ଆଡ଼୍ କଲି। ଆଉ ଇଏ ଫାଳେ ଲେମ୍ବୁକୁ ଏବେ ତାକୁ ଚୁପୁଡ଼ି ଦେବା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ଲେମ୍ବୁରେ ଟିକେ ଆମର ସ୍କିନ୍କୁ ବ୍ରାଇଟିଂ କରିବାର ପ୍ରପର୍ଟିଜ୍ ଥାଏ, ଭିଟାମିନ୍ ସି ବି ଥାଏ। ତ ସେଇଟା ସେଥିପାଇଁ ଆମ ସ୍କିନ୍ରେ ଆମର ଯେଉଁଟା ବି ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଯାହା ବି ସବୁ ସ୍କିନ୍ରେ ଥାଏ, ତ ସେସବୁ ଜିନିଷକୁ ରିମୁଭ୍ କରିବାରେ ଆମ ଲେମ୍ବୁଟା ବହୁତ କାମ ଦିଏ। ଏବେ ଏଇ ହାତରେ ହିଁ ମୁଁ ତାକୁ ଭଲ ଭାବରେ ମିକ୍ସ କରୁଛି।
ଆମ ସ୍କିନ୍ରେ ଭଲ ଭାବରେ ଏଇଟା ଆପଣ ଚାହିଁଲେ ସ୍କିନ୍, ବଡି, ଯେକୌଣସି ଆମର ବଡି ପାର୍ଟରେ ଆପଣ ୟୁଜ୍ କରିପାରିବେ। କିଛି ବି ସାଇଡ୍ ଇଫେକ୍ଟ ନାହିଁ।
ଦେଖିପାରୁଥିବେ, ମୁଁ ଲଗେଇ ସାରିଛି। ଆହୁରି ବି ମୋର ଏତିକି ବଳି ଯାଇଛି, ତାକୁ ଆମେ ୱେଷ୍ଟ କରିବାନି, ହ୍ୟାଣ୍ଡରେ ଲଗେଇଦେବା। ଭଲ ଭାବରେ ଯେତିକି ମୋର ବଳିଛି, ମୁଁ ତାକୁ ମୋ ହାତରେ ଲଗେଇ ଦେଉଛି। ଆପଣମାନେ ଚାହିଁଲେ ହାତ, ବେକ, ଗୋଡ଼ ସବୁଆଡ଼େ ଲଗେଇ ପାରିବେ। ମାନେ ଦେଖିପାରୁଥିବେ, ମୋର ବାକି ହାତ ଦୁଇଟାରେ ବି ମୁଁ ଲଗେଇ ଦେଇଛି, ଆଉ ସବୁ ବେକରେ ବି ଲଗେଇ ଦେଇଛି, ଏଠି ବି ସବୁଆଡ଼େ ଲଗେଇ ଦେଇଛି। ତ ଦେଖିପାରିଲେ, ଦେଖିଲେ ତ ଆପଣମାନେ କେମିତି ଘରେ ରହିଥିବା ଜିନିଷରେ ଗୋଟେ ଆମେ ସୁନ୍ଦର ଭଲ ପ୍ୟାକ୍ ଗୋଟେ କରିଦେଲେ। ଆମର ପଇସା ଖର୍ଚ୍ଚ କରି ଖାଲି ଆମ ସ୍କିନ୍ କେୟାର୍ କରିବା, ସେଇଟା କିଛି ଆବଶ୍ୟକତା ନଥାଏ। ଆମର କମ୍ ବି ଜିନିଷରେ ଆଉ ଘରେ ଥିବା ଜିନିଷରେ ଆମେ ବହୁତ ସୁନ୍ଦର ଭାବରେ ପ୍ୟାକ୍ କରି ଆମ ସ୍କିନ୍କି ସୁନ୍ଦର କରିପାରିବା, ସ୍କିନ୍ର ପ୍ରୋବ୍ଲେମକୁ ଆମେ ସଲ୍ଭ ବି କରିପାରିବା। ତ ଦେଖିପାରିଲେ, ଆପଣମାନେ ବି ଏଟାକୁ ବନାନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ରେଗୁଲାରରେ ଯଦି ଏଟାକୁ ଆପଣମାନେ ବ୍ୟବହାର କରିବେ, ତାହେଲେ ଏଇଟା ବହୁତ ସୁନ୍ଦର ରେଜଲ୍ଟ ଦେବ ଆପଣମାନଙ୍କୁ। ଆଉ ସପ୍ତାହକୁ ତ ଦିନେ ଛାଡ଼ି ଦିନେ ମୁଁ ଏଇଟାକୁ ୟୁଜ୍ କରେ। ଗୋଟେ ଦିନ ଏଟାକୁ ଗ୍ୟାପ୍ ଦେବେ, ତାପରେ ଏଇଟାକୁ ୟୁଜ୍ କରିଲେ ବହୁତ ଭଲ ରେଜଲ୍ଟ ମୋତେ ତ ଦେଖେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସେୟାର କଲି। ତ ଏଇଟାକୁ ଏବେ ଆମେ ଶୁଖିବା ପାଇଁ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ଆପଣମାନେ ଥଣ୍ଡା ପାଣିରେ ଏଇଟାକୁ ଧୋଇଦେବେ। ଆଉ ଯଦି ପାଖରେ ଆପଣମାନଙ୍କ ପାଖରେ ଥିବ, ଗୋଟେ ଗୋଲାପ ଜଳ ଟିକେ ନେଇକି ମୁହଁରେ ସ୍ପ୍ରେଡ଼୍ କରିଦେବେ, ନହେଲେ ଆଲୋଭେରା ଜେଲ୍ ଟିକେ ସ୍ପ୍ରେଡ଼୍ କରିଦେବେ, ଆହୁରି ଭଲ ରେଜଲ୍ଟ ଦେବ। ତ ମୋତେ ତ ପର୍ସନାଲି ଏଇ ପ୍ୟାକ୍ଟା ବହୁତ ଭଲ ଲାଗେ ଗରମ ଦିନ ପାଇଁ। ତ ଗରମ ଦିନ ଜାଣିଥିବେ କେମିତି ଟ୍ୟାନ୍ ହେଇଯାଉଛି, ଡାର୍କ ସ୍ପଟ୍ ହେଇଯାଉଛି, କଳା ଦାଗ ହେଇଯାଉଛି, ବ୍ରଣ ହେଇଯାଉଛି, ବହୁତ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଆମର ଗରମ ଦିନରେ ହିଁ ଆସିଥାଏ ସ୍କିନ୍ରେ। ତ ସେସବୁ ଜିନିଷକୁ ହଟାଇବା ପାଇଁ ଏଇଟା ପୁରା ବେଷ୍ଟ ପ୍ୟାକ୍, ଆଉ ମୋର ତ ପର୍ସନାଲ୍ ଫେଭରେଟ୍ ଏଇ ପ୍ୟାକ୍ଟା। ତ
ସାଙ୍ଗମାନେ, ଭଜାଟା ମୋର ହେଇ ଆସିଲାଣି, ହେଇଗଲାଣି। ଏବେ ଗ୍ୟାସଟାକୁ
ମାନେ ଏବେ ମୁଁ ସ୍କିନ୍କି ଧୋଇ ଆସିଛି ଆଉ ଆଲୋଭେରା ଜେଲ୍ ଟିକେ ଲଗେଇ ଦେଇଛି। ଦେଖିପାରୁଥିବେ, ମୋ ସ୍କିନ୍ଟା ଟିକେ ଇନଷ୍ଟାଣ୍ଟ ବ୍ରାଇଟ୍ ଦେଖାଯାଉଛି। ଆଉ ଆପଣମାନେ ବି ଏଇ ପ୍ୟାକ୍ଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ସହିତ ମୋ ସହିତ ରେଜଲ୍ଟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।